ମୁଁ ଜିତେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର ଅଫିସିଆଲକୁ। ଫ୍ରେଣ୍ଡସ୍, ଆଜିକାଲି ତ ପୁରା ଟ୍ରାଫିକ୍ ନିୟମ ପୁରା ହେଭି ହେବା ଲାଗିଛି। ମାନେ ଜଣେ ବାଇକ୍ ଚଲାଉଥିଲେ ଆଉ ଜଣେ ତା ପଛରେ ବସିଲେ ବି ସିଏ ବି ହେଲମେଟ୍ ପିନ୍ଧିବ, ଦୁଇ ଜଣ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆମେମାନେ କେତେ ଟ୍ରାଫିକ୍ ନିୟମ ମାନିକି ଚଳୁଛୁ, ହେଲମେଟ୍ ପିନ୍ଧିକି ଯାଉଛେ ଗାଡ଼ି ଚଲେଇକି। ହଁ, ଚାଲ।
କାଢ଼ିକି ଏଇଠି ହିଁ ଆସିଲୁ, ଏଇଠି ତ।
ମ୍ୟାଡ଼ାମ୍, ହେଲମେଟ୍ କ'ଣ ପାଇଁ ପିନ୍ଧିନ?
ଖାନନଗରରେ ବି ଆସିଲୁ, ଖାନନଗର ପାଟି ବି ତ ଆସିଲୁ ନା।
ଆପଣ ତ ସବୁ ଜାଣିଛନ୍ତି, ହେଲମେଟ୍ ବି ଆଣିଛନ୍ତି, ଆଉ ପିନ୍ଧିନାହାନ୍ତି କ'ଣ ପାଇଁ?
ନାଇଁ, ତାର ମୁଣ୍ଡଟା ପେନ୍ ହେଉଛି, ସେଥିପାଇଁ ତ ମୁଁ ହେଲମେଟଟା ଧରିଛି ନା, ନହେଲେ ପିନ୍ଧୁନି କ'ଣ?
ମ୍ୟାଡ଼ାମର ମୁଣ୍ଡଟା ପେନ୍ ହେଉଛି, ପେନ୍ ହେଉଛି। ହେଲମେଟ୍ ପିନ୍ଧି ବିନ୍ଧା ହେବନି? ତାଙ୍କ ମୁଣ୍ଡ ତ ବିନ୍ଧା ହେଉଛି, ଚଲେଇ ପାରିବେନି ହେଲମେଟ୍ ପିନ୍ଧି। ତମେ ହେଲମେଟ୍ ପିନ୍ଧିକି ଚଲେଇଲେ ହୁଅନ୍ତାନି?
ମୋତେ ଆସୁଥିଲେ ଚଲେଇଥାନ୍ତେ, ମୁଁ ଚଲେଇଥାନ୍ତି ସିଓର।
ଆଉ ପୁରେଇ ଦେଲୁ ମୁଣ୍ଡରେ।
ମ୍ୟାଡ଼ାମ୍ କହିଲେଣି, ଏତେ ଏତେ ପାଲା କ'ଣ ପାଇଁ? ନା, ତୁ ଏଇନେ ମୁଣ୍ଡରେ ମୋର ହେଲମେଟ୍ ଭର୍ତ୍ତି କରିଦେଲୁ।
ନାଇଁ।
ଆଉ ଦେ, ପୁରେଇ ଦେ, ପୁରେଇ ଦେ, ପୁରେଇ ଦେ।
ମୁଁ ମାନେ ସିରିୟସଲି, ବଟ୍ ଅଛି ଆଉ ବାକି।
ଆବେ।
ମ୍ୟାଡ଼ାମ୍, ଏଥର ତ ହେଲମେଟ୍ ଆଣିକି ପିନ୍ଧିଲନି, ନେକ୍ସଟ ଟାଇମ୍ ଏମିତି ଭୁଲ ଫୁଲ କିଛି କରିବେନି।
ନାଇଁ, ସରି, ଆକ୍ଚୁଆଲି ଆମେ ନାଇଁ, ଯଦି ଏମିତି କିଛି ଇଣ୍ଟେନସନ୍ ଥାନ୍ତା ତ ହେଲମେଟ୍ ହିଁ ଆଣିକି ଆସିନଥାନ୍ତା। ହେଲମେଟ୍ ଅଛି, ବଟ୍ ସେ ତାର ମୁଣ୍ଡ ପେନ୍, ଆକ୍ଚୁଆଲି ଏଇଟା ବହୁତ ଓଜନ ଅଛି, ସେଥିପାଇଁ।
ମ୍ୟାଡ଼ାମ୍ କହିଲେଣି ହେଲମେଟଟା ବହୁତ ଓଜନ ଅଛି, ମୁଣ୍ଡ ବିନ୍ଧା କରୁଛି। ଭାଇ, ପିନ୍ଧୁଛନ୍ତି ସମସ୍ତେ କେମିତି?
ଆକ୍ଚୁଆଲି ଏଇଟା ବହୁତ ଓଜନ ଅଛି, ସେଥିପାଇଁ।
ଆଜି ପାଇଁ ତ ଯାହାହେଲେ ବି 1000 ଟଙ୍କା ଚାଲାଣ କାଟିକି ଯିବେ, ହଁ।
ନାଇଁ, ସରି ସାର୍, ପ୍ଲିଜ୍।
କାଟିବେ ନା, ଯାହା ବି ହେଲେ 1000 ଟଙ୍କା କାଟିବେ।
ନାଇଁ ସାର୍, ପ୍ଲିଜ୍, ଟ୍ରାଏ, ଏଇଥର ଲାଷ୍ଟ ଟାଇମ୍ ଛାଡ଼ି ଦିଅନ୍ତୁ, ପକ୍କା କାଟ।
ଲାଷ୍ଟ ଟାଇମ୍ ୟାଙ୍କୁ ଛାଡ଼ିଦିଅ। ମ୍ୟାଡ଼ାମ୍ ତ ହେଲମେଟ୍ ଆଣିକି ପିନ୍ଧୁନାହାନ୍ତି ନା, ବହୁତ ଓଜନ ଲାଗୁଛି। ଯାହାହେଲେ ବି 7-8 କିଲୋ ଭଳିଆ ହେବନି ହେଲମେଟ୍? ହେଲମେଟ୍ ଓଜନ 7-8 କିଲୋ ହେବନି କି? ସେଥିପାଇଁ ଓଜନ ଲାଗୁଛି, ପିନ୍ଧି ପାରୁନାହାନ୍ତି ଆଉ। ହଉ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଟିକେ ରୁହ, ହେଲମେଟ୍ କ'ଣ ନାହିଁ ତମର? ରହିଯା, ରହିଯା। ମ୍ୟାଡ଼ାମ୍, ହେଲମେଟ୍ କ'ଣ ତମର ନାହିଁ? ଆଉ ଇୟର କଡ଼ କ'ଣ କାନରେ ଲଗେଇ ବୁଲୁଛ?
ଆଚ୍ଛା, ସରି ସରି ସରି।
ହେଲମେଟ୍ ତ ଆଣିନା ମାନେ ଡିଏଲ୍ ହିଁ ନିଶ୍ଚିତ ଦେଖିବାକୁ ପଡ଼ିବ, କାରଣ ହେଲମେଟ୍ ଆଣିନା ମାନେ ଡିଏଲ୍ ସବୁ ତ ଖୋଲିବେ ନା। ଟ୍ରାଫିକ୍ ପୋଲିସ ହେଲମେଟ୍ ଆଣିନା ମାନେ ଡିଏଲ୍ ଠୁ ଆରମ୍ଭ କରି ସବୁ ଖୋଲିଦେବେ ତମର। ମ୍ୟାଡ଼ାମ୍, ଡିଏଲ୍ ବି ନାହିଁ? ବାପ, ଟ୍ରାଫିକ୍ ରୁଲ୍ ତ ହେଲମେଟ୍ ପିନ୍ଧିକି ଆସିବାକୁ। ସମସ୍ତେ ହେଲମେଟ୍ ପିନ୍ଧିକି ବୁଲୁଛନ୍ତି, ତମେ କାହିଁ ପାଇଁ ହେଲମେଟ୍ ପିନ୍ଧିନ?
ଆମେ କିଣିବା ପାଇଁ ଯାଉଥିଲୁ।
ଛାଡ଼ିଦିଅ, ଛାଡ଼ିଦିଅ ମ୍ୟାଡ଼ାମ୍, ଛାଡ଼ିଦେଲେ ହେଲା। ଆଉ ସେ ପ୍ରକୃତ ସତ କଥା ଟିକେ କହିଦେଲେ। ଆଉ ମ୍ୟାଡ଼ାମ୍ ହେଲମେଟ୍ଟା କିଣିବାକୁ ଯାଉଥିଲେ ନା ମ୍ୟାଡ଼ାମ୍, ଛାଡ଼ିଦିଅ, ସେ କିଣିକି ଆସିବେ ତାପରେ ତ ପିନ୍ଧିକି ଯିବେ ଆଉ। ହଁ, ଠିକ୍ ଅଛି।
ଗାଡ଼ି ନେଇକି ଆସନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଘରେ ତମ ଗାଡ଼ି ଅଛି, ହେଲମେଟ୍ ନଥିଲା?
ଆଚ୍ଛା, ଚୋରି ହେଇଗଲା ପା କାଲି। ପ୍ଲିଜ୍ ଛାଡ଼ି ଦିଅନ୍ତୁ ନା ଅଙ୍କଲ, ଅଙ୍କଲ, ଛାଡ଼ି ଦିଅନ୍ତୁ ନା।
ମ୍ୟାଡ଼ାମ୍, ତମେ ହେଲମେଟ୍ ପିନ୍ଧିବନି, କାନରେ ଇୟର କଡ଼ ମାଡ଼ିକି ଆସିବ, ପୁଣି ତା ବାଦ କହିବ ମୋତେ ଛାଡ଼ିଦିଅ, ଏଇଟା କେମିତି ହେବ କହିଲ?
ଆଚ୍ଛା, ଇୟର କଡ଼ଟା ଭୁଲ ଲାଗିଯାଇଥିଲା ମୋତେ।
ମ୍ୟାଡ଼ାମଙ୍କ ଇଚ୍ଛା ନଥିଲା, ଆଉ ଇୟର କଡ଼ଟା କେମିତି ମନ ମନ କେମିତି ଲାଗିଗଲା ନା କାନରେ ଆଉ।
ଅଙ୍କଲ, ପ୍ଲିଜ୍ ଛାଡ଼ି ଦିଅନ୍ତୁ ନା, ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ତମ ତ ଲାଇସେନ୍ସ ନାହିଁ, କେମିତି ଛାଡ଼ିବୁ କହିଲ?
ଅଙ୍କଲ, ପ୍ଲିଜ୍ କୁହନ୍ତୁ ନା, ଛାଡ଼ିଦେବେ। ଅଙ୍କଲ, ପ୍ଲିଜ୍ ଛାଡ଼ି ଦିଅନ୍ତୁ ନା।
ଫାଇନ୍ ଯିବ।
ପ୍ଲିଜ୍।
ଫାଇନ୍ ଯିବ। ହେଲମେଟ୍ ପିନ୍ଧିକି ଆସନ୍ତୁ, ଆଜି ଫାଇନ୍ ଯିବ। ଆଉ ଡିଏଲ୍ କ'ଣ ପାଇଁ ରଖୁନାହାନ୍ତି?
ଅଙ୍କଲ, ପ୍ଲିଜ୍ ଛାଡ଼ି ଦିଅନ୍ତୁ ନା ନା।
ଡିଏଲ୍ କରିଛନ୍ତି ନା କରିନାହାନ୍ତି? କରିନାହାନ୍ତି ମୂଳରୁ।
ଅଙ୍କଲ, ଥରେ ଛାଡ଼ି ଦିଅନ୍ତୁ ନା, ପ୍ଲିଜ୍ ଥରେ।
ଫାଇନ୍ ଦେଇକି ଛାଡ଼ିବି।
ହଉ।
ଯାହା ହଉ, ମ୍ୟାଡ଼ାମ୍ ଆଉ ଫାଇନ୍ ଦେବା ପାଇଁ ରାଜି ହେଇଗଲେ ଆଉ।
ଅଛି ମୋ ପାଖରେ।
ମ୍ୟାଡ଼ାମ୍, ସାଙ୍ଗେ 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 ଅନଲାଇନ୍ ପେମେଣ୍ଟ କରିଦିଅ।
ଅନଲାଇନ୍ ଅଙ୍କଲ ହେବନି, ଅଫଲାଇନ୍ ଅଛି।
ଏବେ ନାହିଁ, ଆପଣଙ୍କ ପାଖକୁ ମେସେଜ ଯିବ, ଆପଣ
ଅଙ୍କଲ, ପ୍ଲିଜ୍ ଛାଡ଼ି ଦିଅନ୍ତୁ ନା।
ନା, ମୁଁ କିଛି ପ୍ଲିଜ୍ କରିପାରିବିନି।
ଟ୍ରାଫିକ୍ ପୋଲିସ, ତାଙ୍କ ସେଇଟା କାର୍ଯ୍ୟ। ତମେ ତାଙ୍କୁ କହୁଛ ଅଙ୍କଲ ଛାଡ଼ିଦେଉ ନା, ସେ କ'ଣ ଛାଡ଼ିବେ? ଡାଇରେକ୍ଟ ମନା କରିଦେବେ ନା।
ପ୍ଲିଜ୍ ଅଙ୍କଲ, ହଁ, ପ୍ଲିଜ୍।
କହୁଛନ୍ତି ଏବେ ପଇସା କହୁଛନ୍ତି ଏବେ ନିଅନ୍ତୁ ଫାଇନ୍।
ଆମେ ଇ ଚାଲାଣ କରିବୁ, ଆପଣଙ୍କ ପାଖକୁ ମେସେଜ ଯିବ।
ମ୍ୟାଡ଼ାମ୍, ଆଜିକାଲି ଯେଉଁ ଭଳିଆ ଟ୍ରାଫିକ୍ ଚାଲାଣ କଟାଲାଣି, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। ଆଉ ଏଇନେ ଇ ଚାଲାଣ କରିବେ, ତମ ପାଖକୁ ମେସେଜ୍ ଯିବ, ନହେଲେ ଲେଟର୍ ବି ଯିବ ତମକୁ ପେମେଣ୍ଟ କରିବାକୁ ହେଲା। ତମେ ଏତେ ଜମା ବି ଖସେଇ ପାରିବନି।
ଭାଇ, ଶୁଣ, ପ୍ଲିଜ୍ ଅଙ୍କଲ, ଛାଡ଼ି ଦିଅନ୍ତୁ ନା, ହେଲା ଥରେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଛାଡ଼ିବୁ କେମିତି? ଆପଣ ତ ଭୁଲ କରିଛନ୍ତି, ପେନାଲ୍ଟି ଦେବେ।
Please please uncle.
Offline ନାହିଁ, ଅନଲାଇନ୍ କରିବୁ।
ଅଙ୍କଲ, ଶୁଣନ୍ତୁ, ପ୍ଲିଜ୍ ଛାଡ଼ି ଦିଅନ୍ତୁ, ପ୍ଲିଜ୍।
ଆଚ୍ଛା।
ହଁ, ନେକ୍ସଟ ଟାଇମ୍ରେ ପିନ୍ଧିକି ଆସିବେ।
ଯେଥର ବି ଟ୍ରାଏ କଲେ ଟ୍ରାଫିକ୍ ପୋଲିସ ତମକୁ ଛାଡ଼ିବେନି, ଯେମିତି ହେଲେ ପେମେଣ୍ଟ କରିକି ଯିବ ମାନେ ଯିବ, ଚାଲାଣ କାଟିବ। ହଉ, ତମେ ଯାଅ, ଆମେ ନେକ୍ସଟ ଟିକେ ଦେଖୁଛୁ। ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ହେଲମେଟ୍ ପିନ୍ଧିନାହାନ୍ତି?
ଏମିତି ଥୋଇ ଦେଇଥିଲି ଆଉ।
ମ୍ୟାଡ଼ାମ୍, ସେମିତି ବି ଗଣି ଗଣି ଫାଇନ୍ଟା ଦେଇଦିଅନ୍ତୁ।
ନା, ଏମିତି ଯାଉଥିଲି ତ, ସେଥିପାଇଁ ଠିଆ ହେଇକି ଥୋଇ ଦେଇଥିଲି।
ରୋଡ଼ରେ କଥା ନା।
ନା, ମୁଁ ଏମିତି ରଖିଦେଇଥିଲି ଆଉ।
ମ୍ୟାଡ଼ାମ୍ ତ ପଳେଇଲେ, ଛାଡ଼।
ଆପଣଙ୍କର
ମାସ୍କ କ'ଣ ପାଇଁ ପିନ୍ଧିନାହାନ୍ତି? କରୋନା ଟାଇମ୍ରେ ମାସ୍କ କ'ଣ ପାଇଁ ପିନ୍ଧିନାହାନ୍ତି ଏଠି?
एक्चुअली सेल्फी ले रहे थे।
ମ୍ୟାଡ଼ାମ୍, ସେଲ୍ଫି ତ ଖୋଲା ଜାଗା ନେଇଥାନ୍ତେ ନା, ଏଠି ଗହଳି ଜାଗାରେ କାହିଁ ସେଲ୍ଫି ନେଉଛନ୍ତି? ମାସ୍କ କାହିଁ ୟୁଜ୍ କରୁନାହାନ୍ତି? ଡିଷ୍ଟାନ୍ସ ନା ମେଣ୍ଟେନ୍ କରିବା କଥା ନା।
इतना तो डिस्टेंस मेंटेन किए और कितना करके रखे।
ମ୍ୟାଡ଼ାମ୍, ତମେ ଠିକ୍ କଥା କହିଲ। ଆଉ ଏତେ ଦୂର ତ ଛାଡ଼ିକି ରହିହେବ କ'ଣ? ପଳେଇ ଯିବାଟା ହିଁ ବେଟର୍ ହେବ। ଏଠି ପୁରା ସେଲ୍ଫି ପାଗଳ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣ କରିବେ କି ନା କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତ ସେମିତି ଫୋର୍ସଲି କରିପାରିବିନି କି କିଛି କହିପାରିବିନି। ଫ୍ରେଣ୍ଡସ୍, ଏବେ ପୁରା ଟ୍ରାଫିକ୍ ନିୟମ ଏଭଳି କଡ଼ାକଡ଼ି ହେବା ମୁଁ ଶୁଣୁଛି, ମାନେ ଆମ ଓଡ଼ିଶାରେ, ବେସିକାଲି ଓଡ଼ିଶାରେ କି ଜାନୁଆରୀ 1ରେ ଗୋଟେ ବାଇକ୍ରେ ଯଦି 2 ଜଣ ଲୋକ ଥିବେ, 2 ଜଣ ଯାକ ହେଲମେଟ୍ ପିନ୍ଧିବା ପୁରା ବାଧ୍ୟତାମୂଳକ। ଏଇଟା ମୋତେ କାହିଁ ଲାଗୁନି ଏଇଟା ଲାଗିକି ରହିଲା ଭଳିଆ। ନିଜେ ବି ଆପଣ ଭାବିକି ଦେଖିବେ, ଯଦି ଜଣେ, ଆମେ ଯଦି ଜଣେ ହେଲମେଟ୍ ପିନ୍ଧିକି ଯାଉଛେ, ଆମେ ଯଦି ଜଣେ ବି ହେଲମେଟ୍ ପିନ୍ଧିକି ଗାଡ଼ି ଯାଉଛେ, ଆମେ ତଥାପି ଜଣେ ପିନ୍ଧୁନେ ନା, ଏ ଭାଇ, ହେଲମେଟ୍ କିଏ ପିନ୍ଧିବ, ଏତେ ଓଜନ ଲାଗୁଛି, ଏତେ ଝାଳ ବୋହୁଛି, କିଏ ପିନ୍ଧିବ? ଭାଇ, 2 ଜଣ କେମିତି ପିନ୍ଧିବେ? ଆମେ ଯାହାକୁ ବି ପାଖରେ ବସେଇକି ନେଇଥାଉ, ଯେତେବେଳେ ହେଲମେଟ୍ ଗାଡ଼ି ନେଇଯାଉଛୁ, ତ କାଢ଼ି ଦେଇଥାଉ, ଏଇ ଟ୍ରାଫିକ୍ ଆସିଲେ ମୋତେ ହେଲମେଟ୍ ଦେଇଦେବୁ, ମୁଁ ପିନ୍ଧିଥିବି ହେଲା। ଆମେ ସମସ୍ତେ, ମୁଁ ବି ମୋ କଥା କହୁଛି, ମୁଁ ବି ଯଦି ଆମେ ମୋ ସାଙ୍ଗକୁ ନେଇକି ଯାଉଥିବି କି ଏବେ ବାଇକ୍ରେ, ହେଲମେଟ୍ କ'ଣ ଗୋଟେ ପିନ୍ଧିବ ତ ଏମିତି କରି ପଛରେ ସାଙ୍ଗକୁ ଦେଇଦେଇଥିବି, ହେଲମେଟ୍ ତୁ ଧରିଥା, ଯେତେବେଳେ ଟ୍ରାଫିକ୍ ଆସିବ ମୋତେ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ମାଡ଼ିଦେବୁ। ଏଇଟା ଭାଇ ତମେ ବି କରିଥିବ, ମୁଁ ମାନୁଛି, ଏଇଟା ସମସ୍ତେ କରିଥିବେ ପ୍ରାୟ। ଭାଇ, 2 ଜଣ ହେଲମେଟ୍ ପିନ୍ଧିଲେ କେଉଁଠି କାହାକୁ କିଏ ଦେବ? ହେଲମେଟ୍ 2ଟା ଧରିଯିବ, କ'ଣ ହେବ? ଏଇଟା ତ ଜାନୁଆରୀ 1 ପରେ ଜଣାପଡ଼ିବ। ଭୁବନେଶ୍ୱର ଏଠି ଆମ ବେସିକାଲି ତ ଭୁବନେଶ୍ୱର, କଟକ, ପୁରୀ ଏଥିରେ ହେବ ନା, ରୁଲ୍ଟା ଲାଗିବ। ଦେଖିବା କ'ଣ ହେଉଛି। ଆମେ ତ ଦେଖିବା ପାଇଁ ଅଛେ, ଦେଖିବା ବି, ନିୟମ ବି ପାଳିବା। ଯାହା ଆମ ଭଲ ପାଇଁ ହେଉଛି, ଆମେ ନିୟମ ପାଳିବା, ନିୟମ ଇଏ କରିବା। Bye bye bye. Like କରିବେ, ସେୟାର କରିବେ, କମେଣ୍ଟ କରିବେ। Okay, bye. ନୂଆ ଚ୍ୟାନେଲ୍ ଜିତ୍ କୁମାର, ଆପଣ ବି ମଧ୍ୟ ମୋତେ ଦେଖିପାରିବେ। ହିନ୍ଦୀ, କିନ୍ତୁ ସେଇଟା ଟୋଟାଲି ଉପରେ ହିନ୍ଦୀ ନାଇଁ, ହିନ୍ଦୀରେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ଆପଣ ସେଥିରେ ଯାଇକି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିପାରିବେ ଆଉ ସପୋର୍ଟ ବି କରିପାରିବେ। Bye bye friends. ମନେ ରଖିଥିବେ, ଚ୍ୟାନେଲ୍ ନାଁ ଜିତ୍ କୁମାର। ହଁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭାଇ, ମୁଁ ଆଉ ଏଥର ମୁଁ ସବୁ ୟୁଟ୍ୟୁବ୍ ଦେଖିକି ବାଏ ହେଇଗଲାଣି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଜିତେନ୍ଦ୍ର ଅଫିସିଆଲକୁ ମଧ୍ୟ ଟିକେ ନଜର ନଜର ରଖିକି ଭିଡ଼ିଓ ଦେଖୁଥିବେ। ଓକେ, ବାଏ ବାଏ। ଆଉ ଜିତ୍ କୁମାର, ବାଏ ବାଏ ଫ୍ରେଣ୍ଡସ୍। ରହିଲୁ, ଟା ଟା ଆଣ୍ଡ ଗୁଡ୍ ନାଇଟ୍। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜିତେନ୍ଦ୍ର ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
दुआ है मेरी रब से, तुझे आशिकों में सबसे मेरी आशिकी पसंद आए, मेरी आशिकी पसंद आए।